ହାଏ, ନମସ୍କାର। ମୁଁ ଭାବୁଛି ସମସ୍ତେ ଏବେ ଘରେ ଅଛନ୍ତି, ସରକାରଙ୍କ ନିୟମ ମାନୁଛନ୍ତି ଏବଂ ସୁସ୍ଥ ରହିଛନ୍ତି, କରୋନାର ମୁକାବିଲା କରୁଛନ୍ତି ଆଣ୍ଡ ଏଇ ଯେଉଁ ସମୟଟା ଆମକୁ ମିଳିଛି ତା'ର ଠିକ୍ ୟୁଟିଲାଇଜେସନ୍ କରୁଛନ୍ତି। ଏଇ ଯେଉଁ ସମୟ ଆମକୁ ମିଳିଛି, ସେଥିପାଇଁ ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟକୁ ତଥା ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର, କାହିଁକିନା ଏଇ ଯେଉଁ ସମୟ ମିଳିଛି ହୁଏତ 100 ବର୍ଷ ହେବ ବା 200 ବର୍ଷରେ ବି ଲୋକଙ୍କୁ ଏମିତି ମିଳିନଥିଲା। ଏଇ ଯେଉଁ ସମୟ ଆମେ ତାକୁ ଠିକ୍ ବାଟରେ ୟୁଟିଲାଇଜ୍ କରିବା ନିହାତି ଦରକାର। ମୁଁ କହିବି ପିଲାମାନଙ୍କୁ, ସେମାନେ ନିଜର ଯେଉଁଟା ଗ୍ରେ ଏରିଆ ରହିଛି, ଯେଉଁଠି ସେମାନଙ୍କ କିଛି ୱିକନେସ୍ ରହିଛି, ସେଇ ଜିନିଷଟାକୁ ସେମାନେ ଫାଇଣ୍ଡ କରନ୍ତୁ ଏବଂ ତା ଉପରେ କିଛି କାମ କରିବାକୁ ଚେଷ୍ଟା କରନ୍ତୁ, ଯେମିତିକି ଏଇ ଯେଉଁ ଲକଡାଉନ୍ ଟାଇମ୍ ସରିଲା ବେଳକୁ ସେମାନେ ଗୋଟେ ଟୋଟାଲ୍ ଡିଫରେଣ୍ଟ ୱେରେ, ଗୋଟେ ଇମ୍ପ୍ରୁଭଡ଼ ପର୍ସନରେ ଆସିପାରିବେ ସମସ୍ତଙ୍କ ଆଗକୁ। ଯାହାର ଯେଉଁ ଏରିଆରେ ବି କିଛି କିଛି ରହିଛି ବା ଯିଏ ଅଲରେଡ଼ି ନିଜେ ଭଲ ବି ଅଛି, ମୁଁ କହିବି ଯେ ସେମାନେ ଆଉ ଟିକେ କିଛି ଚେଷ୍ଟା କରନ୍ତୁ, ଯେମିତିକି ଟିକେ ବେଟର୍ ହେଇପାରିବେ ନା। ସମସ୍ତଙ୍କ ପାଖରେ ବେଟର୍ ହେବାର ଚାନ୍ସ ଅଛି, ସମସ୍ତେ ବେଟର୍ ହେଇପାରିବେ, ନିଜକୁ ଇମ୍ପ୍ରୁଭ୍ କରିପାରିବେ। ଆଣ୍ଡ ଏଇ ଯେଉଁ ଲକଡାଉନ୍ ଟାଇମ୍ ଆମର ହେଇଛି, ଯେଉଁଟାକି କୁହାଯାଉଛି ଯେ ୱାର୍ଲଡ଼ରେ ସବୁଠାରୁ ଲାର୍ଜେଷ୍ଟ ଲକଡାଉନ୍ ଇଣ୍ଡିଆରେ ହେଇଛି, ତ ୟା ଉପରେ ମୁଁ କହିବାକୁ ଚାହୁଁଛି, ଯଦି ଆମେ ଆମର ଭାରତର ପରମ୍ପରା ଦେଖିବା ବା ଐତିହ୍ୟ ଦେଖିବା, ଆମେ ଜାଣିବା ଯେ ଆମମାନଙ୍କର ସାଧାରଣତଃ ଯେଉଁ ମୂଳ ପିଣ୍ଡି ନା, ସେଇଟା ହେଲା ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି। ଆମେମାନେ ତା ଉପରେ ବିଶ୍ୱାସ କରୁ ଆଣ୍ଡ ସବୁବେଳେ ଗୋଟେ ଜାଗାରେ ରହିବ, ଗୋଟେ ଫ୍ୟାମିଲି ରହିବାକୁ ଚେଷ୍ଟା କରେ। ଗୋଟେ ଫ୍ୟାମିଲି କହିଲେ ବାପା, ମା, ପିଲା ଛୁଆ ସମସ୍ତଙ୍କୁ ନେଇକିନା ଗୋଟେ ଫ୍ୟାମିଲି ବୋଲି କୁହାଯାଏ। ତ ଏଇ ଯେଉଁ ଜିନିଷଟା ଆମର ରହିଛି, ଏଇଟା ବହୁତ ପୁରୁଣା କାଳରୁ ରହିଆସିଛି। ୟା ଦ୍ୱାରା ଆମେ କ'ଣ କରୁ ନା, ଗୋଟେ ଜାଗାରେ ଖାଉ, ଗୋଟେ ଜାଗାରେ ବସୁ, ଗୋଟେ ଜାଗାରେ ସମସ୍ତେ ସମସ୍ତଙ୍କ କଥା ବୁଝିବାକୁ ଚେଷ୍ଟା କରୁ। ସେଇଟା ଗୋଟେ ବହୁତ ଭଲ ଜିନିଷ, ଯାହା ଉପରକୁ ନେଇକିନା ଆମର ସଂସ୍କୃତି ନିର୍ଭର କରୁଛି। ଆମେମାନେ ସେ ଜିନିଷକୁ ନେଇକିନା ଆଜି ପର୍ଯ୍ୟନ୍ତ ଚାଲି ଆସିଛନ୍ତି। ତେଣୁ ଆମକୁ ଭଗବାନଙ୍କ ଦୟାରୁ ଏମିତି ଗୋଟେ ସମୟ ମିଳୁଛି, ଯେଉଁ ସମୟରେ କି ଆମେ ବାପା ମାଆଙ୍କ ସହିତ ସମୟଟା ବିତାଇ ପାରୁଛେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ବାପା ମାଆଙ୍କୁ ଆମେ ଏହି ସମୟରେ ଛୋଟ ମୋଟ କାମରେ ସାହାଯ୍ୟ କରିବା ନିହାତି ଦରକାର। ବିଶେଷ କରି ମାଆଙ୍କୁ ସାହାଯ୍ୟ କରିବା ଦରକାର, କାହିଁକିନା ବାପା ବି ତ ଏବେ ଛୁଟିରେ ଅଛନ୍ତି ଲକଡାଉନରେ। ତେଣୁ ବାପା ବି କୁ ବି ସେତେ ସାହାଯ୍ୟ କରିବା ଏବେ ଦରକାର ନାହିଁ ତାଙ୍କ କାମରେ, କିନ୍ତୁ ମାଆଙ୍କୁ ତାଙ୍କ କାମରେ ସାହାଯ୍ୟ କରିବାକୁ ଆମକୁ ନିଶ୍ଚିତ ଭାବରେ ଦରକାର। ଆମେ ତାଙ୍କୁ ସାହାଯ୍ୟ କରିପାରିବା। ଆଣ୍ଡ ମା' ମାନେ ସାଧାରଣତଃ କ'ଣ ନା, କୌଣସି ଜାଗାରେ କାମ ପାଇଁ ପିଲାକୁ କେବେ କହନ୍ତିନି। ତ ନ କହିଲେ ବି ଆମେମାନେ ନିଜ ତରଫରୁ ତାଙ୍କୁ ସାହାଯ୍ୟ କରିବାଟା ନିହାତି ଆବଶ୍ୟକ, ଯେଉଁଟାକି ମୁଁ ଫିଲ୍ କରେ, କାହିଁକିନା ମା ସବୁବେଳେ ଆମକୁ ନିରବଚ୍ଛିନ୍ନ ଭାବରେ ସେମିତି କାମ କରିଚାଲିଥାଏ। କେବେ କହେନି ଯେ ଆମ ପାଖରେ ଯେ ନା ମୋର କେମିତି କି କ'ଣ ପ୍ରୋବ୍ଲେମ୍ ହେଉଛି କି କ'ଣ ନାହିଁ। କିନ୍ତୁ ଗୋଟେ ପିଲା ହିସାବରେ ଆମେ ସେଇଟା ବୁଝିବା ଦରକାର ଏବଂ ସେମାନେ ନ କହିଲେ ବି ଆମେ ସେମାନଙ୍କୁ ସେଇ କାମରେ ସାହାଯ୍ୟ କରିବା ନିହାତି ଦରକାର। ବିଶେଷ କରି ମୁଁ ସମସ୍ତଙ୍କୁ କହିବି, ମୋ ପାଖରେ ପୁଅ ଝିଅ ସେମିତି କିଛି ଡିଫରେନ୍ସ ନାହିଁ। ପୁଅମାନେ କ'ଣ ଭାବନ୍ତି ନା, ହଁ, କାମ ରୋଷେଇ ଘର କାମ ହେଉଛି ନା, ସେଇଟା ଝିଅ ପିଲାମାନେ କରିବେ, ମା କରିବ, ଆମର ତା ସହିତ କିଛି ଲେନଦେନ ନାହିଁ। ସେମିତି କିଛି ନୁହଁ। ପୁଅ ଝିଅ ନିର୍ବିଶେଷରେ ସମସ୍ତେ ଆମେ ସବୁ କାମରେ ସାହାଯ୍ୟ କରିପାରିବା ମାଆଙ୍କୁ। ଇଭିନ୍ ମୁଁ କହିବି ଯେ ସବୁ ପୁଅ ପିଲାମାନେ ରୋଷେଇ ଶିଖିଯିବାଟା ନିହାତି ଦରକାର। ସେମିତି ନୁହେଁ କି ଅତି ସୁନ୍ଦର ଭାବରେ ରୋଷେଇ କରିବାଟା ନିହାତି ଆବଶ୍ୟକ, ବଟ୍ ଛୋଟ ମୋଟ ରୋଷେଇ କରିବା ଶିଖିବା ଦରକାର। ମାଆଙ୍କୁ ସାହାଯ୍ୟ କରିବାଟା ନିହାତି ଦରକାର। ସେ ରୋଷେଇର ହେଉ ବା ଘର କାମରେ ହେଉ, ସବୁ ଜାଗାରେ ମାଆଙ୍କୁ ସାହାଯ୍ୟ କରିପାରୁଥିବା ନିହାତି ଦରକାର। ମୁଁ ଆଜି ପାଇଁ ପିଲାମାନଙ୍କୁ ସେତିକି ଉପଦେଶ ଦେବି ଯେ ନିଶ୍ଚିତ ଭାବରେ ସେମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାପା ମାଆଙ୍କୁ କାମରେ ସାହାଯ୍ୟ କରନ୍ତୁ, ବିଶେଷ କରି ମାଆଙ୍କୁ ସାହାଯ୍ୟ କରନ୍ତୁ। Thank you.